ପିଲାମାନେ, ମୋ ଆଖିରେ ଟିକେ ଔଷଧ ପକେଇଦେଲ।
ଆମେ ପକେଇ ପାରିବୁନି।
ଆରେ ମା, ତୁ ନିଜେ ନିଜେ କଣ ଆଖିରେ ଔଷଧ ପକଉଛୁ?
ସେମାନଙ୍କୁ କହିଲି, ସେମାନେ କେହି ଶୁଣୁନାହାନ୍ତି।
ଆଖି ଅପରେସନ ପାଇଁ ତ ଟଙ୍କାଟା ଦେଲଣି, ଆଖିରେ ଟିକେ ଔଷଧ ତ ପକେଇ ଦିଅ। ତମମାନେ ଏଠି ବସିକି ମୋବାଇଲ କଣ ଦେଖୁଛ?
କାହିଁକି, ଆମେ କଣ କହିଥିଲୁ ଆଖି ଅପରେସନ କରିବାକୁ?
ତାଙ୍କର କଣ ହାତ ଗୋଡ ନାହିଁ କିଛି ନିଜେ ଔଷଧ ପକେଇ ପାରିବେନି?
ଭାଉଜ, ତମେ ମାନେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ମୋ ସାମ୍ନାରେ ମୋ ମାକୁ ଏମିତି କହିପାରୁଛ? କାଲି ସକାଳେ ତମେ ବି ବୁଢା ବୁଢୀ ହବ, ତମ ସହିତ ଯଦି ତମ ବୋହୂ ମାନେ ଏମିତି କରିବେ, ସେଠି ତମକୁ କେମିତି ଲାଗିବ?
ଥାଉ ଥାଉ, ତମ ସେ ଭାଷଣ ମାରିବା ଦରକାର ନାହିଁ।
ହଉ ହଉ, ଠିକ ଅଛି। ଆଜି ଭାଇମାନେ ଆସନ୍ତୁ, ମୋ ମାକୁ ଆଉ ଭଉଣୀକୁ ନେଇକି ସହରକୁ ପଳେଇବି। ତମ ଭଳି ଅମଣିଷଙ୍କ ପାଖରେ ଆମେ ରହିବାକୁ ଚାହୁଁନୁ।
ଯାଉନ ତମ ମା ଭଉଣୀ ନେଇକି, ଏଠି ତମକୁ କିଏ ଅଟକଉନାହାନ୍ତି।
କଲା କର୍ମର ଫଳ ନିର୍ଦ୍ଦିଷ୍ଟ ମିଳିବ, ଖାଲି ସମୟକୁ ଅପେକ୍ଷା କର। ଉପରବାଲା ଅଛନ୍ତି, ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ।